ସତରେ କଣ ଧୋନୀଙ୍କ ପାଦ ଛୁଇଁଲେ ବେବି ମାଲିଙ୍ଗା? Video viral. ଚାଲିଛି ଫଟାଫଟ କ୍ରିକେଟ। ପ୍ରତିଟି ମ୍ୟାଚ୍ ଜବରଦସ୍ତ, ପ୍ରତିଦିନ ନୂଆ ନୂଆ ରେକର୍ଡ। ସୋସିଆଲ ମିଡିଆରେ ବି ହଲଚଲ। ଉତ୍ସାହିତ ଫ୍ୟାନ୍ସ, ମଇଦାନରେ ଜମୁଛି ରନ୍ ବର୍ଷା। ତେବେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଧୋନି ଏବଂ ବେବି ମାଲିଙ୍ଗାଙ୍କ ଭିଡିଓ। ଶ୍ରୀଲଙ୍କାର ବୋଲର ମଥିସା ପଥିରାନା ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବୋଲର। ପୂର୍ବ ମ୍ୟାଚ୍ରେ ଆଘାତ କାରଣରୁ ଖେଳିପାରିନଥିଲେ ପଥିରାନା। ହେଲେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ମଥିସା ସାମିଲ ହୋଇଥିଲେ ଟିମ୍ରେ। ତେବେ ମ୍ୟାଚ୍ର ଭିଡିଓ ଏବେ ବେଶ୍ ହଟ୍ ଟପିକ୍ ପାଲଟିଛି। କହିବାକୁ ଗଲେ ଭିଡିଓରେ ପଥିରାନା ଧୋନୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରକୃତରେ ଘଟଣା କ'ଣ ଜଣାନାହିଁ, କିନ୍ତୁ ଲୋକେ କହୁଛନ୍ତି ସେ କୁଆଡ଼େ ଧୋନୀଙ୍କ ଆଶୀର୍ବାଦ ନେଉଛନ୍ତି। ସୂଚନା ଥାଉ କି ପଥିରାନା ନିଜ ବୋଲିଂ ରନ୍ଅପ୍ ସେଟ୍ କରିବାକୁ ହ୍ୱାଇଟ୍ ମାର୍କର ହଟାଉଥିଲେ, ଯାହା କ୍ୟାମେରାରେ ହୋଇଥିଲା କଏଦ। ପରେ ସେ ଏହାକୁ ହଟାଇ ଫୋପାଡ଼ି ଦେଇଥିଲେ। ତେବେ ଏହି ସମୟରେ ସେଠାରେ ଉପସ୍ଥିତ ଥିଲେ ଥାଲା। ଆଉ ଏ ସମୟରେ କ୍ୟାମେରା ମୁଭ୍ କରିଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। କୁହାଗଲା କି ପଥିରାନା ଛୁଇଁଲେ ମାହିଙ୍କ ପାଦ। ବହୁତ କନଫ୍ୟୁଜନ ହୋଇଯାଇଥିଲେ ଫ୍ୟାନ୍ସ, କାରଣ ଧୋନୀଙ୍କ ଖାସ୍ କୁହାଯାଆନ୍ତି ବେବି ମାଲିଙ୍ଗା। ସେ ଆଇପିଏଲ୍ରେ ଧୋନୀଙ୍କୁ ମାନନ୍ତି ଗଡ଼ ଫାଦର। 2023ରେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିରୋଧରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ।